ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକର ଏଇ ବୁଧବାର ଫୁଲ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ଚିକିକୁ ମାରିବା ପାଇଁ ବାରମ୍ବାର ବିଫଳ ହେଲା ପରେ ପୁଣି ନିଶା ଆହୁରି ଏକ ନୂଆ ପ୍ଲାନ୍ କରିଛନ୍ତି। ଓ ଏପଟେ ରାମ କହିଛନ୍ତି ଯେ ନିଶା ମୋ ସ୍ତ୍ରୀକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ପୋଲିସରେ କମ୍ପ୍ଲେନ୍ କରିଛନ୍ତି ଓ ପୋଲିସ ଆସିଛନ୍ତି ଆରେଷ୍ଟ କରିବା ପାଇଁ, କିନ୍ତୁ କୌଣସି ପ୍ରମାଣ ନଥିବାରୁ ରାମକୁ ମନା କରିଦେଇଛନ୍ତି। ପୋଲିସ କହୁଛନ୍ତି ରୋହି ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ, ତେଣୁକରି ବିନା ପ୍ରମାଣରେ ଆମେ ଆରେଷ୍ଟ କରିପାରିବୁନୁ, ଆଇନ ବିରୁଦ୍ଧରେ ଯାଇପାରିବୁନୁ, ସେଥିପାଇଁ ଆମକୁ କ୍ଷମା ମାଗିଦେବେ ଆଉ ଯଦି କୌଣସି ସୁରାଗ ମିଳେ ଆମକୁ ଇମିଡ଼ିଏଟ୍ ଇନଫର୍ମେସନ୍ ଦେବେ। ଓ ଏପଟେ ମାଧବୀ ସହିତ ରୋହି କହୁଛନ୍ତି ରୋହିକୁ ଧରିବା ଏତେ ସହଜ ନୁହଁ, ଆଉ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଚିକିକୁ କେବେ ବି ଛାଡ଼ିବିନି। ଏପଟେ ମାଧବୀ କହୁଛନ୍ତି ତୁ ସେ ଚିକି ପଛରେ ପଡ଼ନି, କାହିଁକିନା ଦେବୀ ମା ତାକୁ ହେଲ୍ପ କରୁଛନ୍ତି ଆଉ ତାକୁ ବଞ୍ଚାଉଛନ୍ତି, ତେଣୁକରି ତୁ ହିଁ ହଇରାଣ ହେବୁ। ଏପଟେ କହୁଛନ୍ତି କୌଣସି ଦେବୀ ମା ଆଉ କୌଣସି ଦିବ୍ୟ ଶକ୍ତି ଚିକିକୁ ଆଉ ବଞ୍ଚେଇ ପାରିବନି, ମୁଁ ଏମିତି ପ୍ଲାନ୍ କରିଛି। ଓ ଛାତ ଉପରେ ସେ ଲୁଗା ଶୁଖାଉଥିବେ ଓ କାଚ ଗୁଟି ପକାଇ ଦେଇଥିବେ ଓ ଚିକି ତା ଉପରେ ପଡ଼ି ପୁଣି ସେନ୍ସଲେସ୍ ହେଇଯିବେ। ଏପଟେ ହସ୍ପିଟାଲରେ ଆଡ଼ମିଟ୍ କରିବେ ରାମ ଓ କହିବେ ଡକ୍ଟରକୁ ଯେ ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କ ପିଲା ପାଇଁ ସେ ୱିକ୍ ହେଇପଡ଼ୁଛନ୍ତି, ସେଥିପାଇଁ ସେ ଆବର୍ସନ୍ କରିଦେବା ପାଇଁ ଚାହୁଁଛନ୍ତି, କାହିଁକିନା ତାଙ୍କ ସ୍ତ୍ରୀ ସୁସ୍ଥ ରହିବା ଦରକାର। ଏପଟେ ସେଥିପାଇଁ ସେ କହୁଛନ୍ତି ଯେମିତି ଚିକି ମୋ ପାଇଁ ଯଦି ସାବିତ୍ରୀ ବ୍ରତ କରିପାରିଲେ ମୋ ମଙ୍ଗଳ ପାଇଁ, ମୁଁ ବି ତାଙ୍କ ମଙ୍ଗଳ ପାଇଁ ନିଶ୍ଚିନ୍ତ ତାଙ୍କ ପାଇଁ ଏକ ପୂଜା କରିବି। ଓ ସେଥିପାଇଁ ସେ ଏକ ପୂଜାର ଆୟୋଜନ କରିଛନ୍ତି ଓ ଏକ ପୋଖରୀକୁ ଯାଇଛନ୍ତି ଗାଧେଇ। ଏକ ପୋଖରୀରେ କଳସୀରେ ପାଣି ଢାଳିବା ପାଇଁ ଯାଇଛନ୍ତି ଚିକି। ଓ ଏପଟେ ପ୍ଲାନ୍ କରିଛନ୍ତି ମାଧବୀ ଓ ରୋହି କହୁଛନ୍ତି ଏଥିରୁ କେବେ ବି ଚିକି ବଞ୍ଚିପାରିବନି, ଆଉ ତା ଭିତରୁ କୁମ୍ଭୀର ଆସି ଚିକିକୁ ଆଟାକ୍ କରିବ ଆଉ କୁମ୍ଭୀର ଭିଡ଼ି ଦେଇକି ମରିଯିବ ବୋଲି କେହି ବି ରକ୍ଷା କରିପାରିବେନି। ଏପଟେ କୁମ୍ଭୀର ଆସିକି ଚିକିଙ୍କ ଗୋଡ଼କୁ କାମୁଡ଼ି ଦେବ ଓ ଚିକି ଚିତ୍କାର କରି ଡାକିବେ ଓ କେହି ବି ନଥିବେ ଓ ରୋହି ଓ ମାଧବୀ ଦେଖି ଖୁସି ହୋଇପଡ଼ୁଥିବେ, ଭାବୁଥିବେ ଯେ ସବୁଦିନ ପାଇଁ ଚିକି ମରିଯିବ। ଦର୍ଶକ ଯଦି ଅଧ୍ୟାୟ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।